ଚନ୍ଦ୍ରଯାନ 2 ମିଶନ ରେଜଲ୍ଟକୁ ନେଇ ଅନିଶ୍ଚିତତା। ଚନ୍ଦ୍ରପୃଷ୍ଠରେ ଅବତରଣ ପ୍ରୟାସ ବେଳେ 2.1 କିଲୋମିଟର ଦୂରରୁ ଇସ୍ରୋ ସହ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ବିଚ୍ଛିନ୍ନ। ତଥ୍ୟ ବିଶ୍ଳେଷଣ କରୁଛନ୍ତି ବୈଜ୍ଞାନିକ। ଚନ୍ଦ୍ରଯାନ 2 ମିଶନକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବୈଜ୍ଞାନିକଙ୍କୁ ସାନ୍ତ୍ୱନା। କହିଲେ, ଆମେ ଆମ ବୈଜ୍ଞାନିକଙ୍କ କାର୍ଯ୍ୟ ପାଇଁ ଗର୍ବିତ। ଦେଶବାସୀ ଆପଣଙ୍କ ସହ ଅଛନ୍ତି, ସଫଳତା ନିଶ୍ଚିତ ମିଳିବ। ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ଇସ୍ରୋ ମୁଖ୍ୟ କେ ଶିବନ। ଆଲିଙ୍ଗନ କରି ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନିରାଶ ନ ହେବାକୁ ଦେଲେ ପରାମର୍ଶ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ପୁରୀରେ ଚାଲିଥିବା ଉଚ୍ଛେଦ ଅଭିଯାନର କରିବେ ସମୀକ୍ଷା। ଗଜପତିଙ୍କ ସହ ଚାଲିଛି ଆଲୋଚନା। ବିଭିନ୍ନ ଟୋଲଗେଟ୍ରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଯାଞ୍ଚ। ବରଗଡ଼ ଟୋଲଗେଟ୍ରେ ଟ୍ରକ୍ ଡ୍ରାଇଭରଙ୍କ ନିଶା ସେବନ ଯାଞ୍ଚ। କଟକ ଟାଙ୍ଗିରେ ବି ଚେକିଂ। ମଦ୍ୟପ ଚାଳକଙ୍କୁ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଆଜି କଟକରେ ପହଞ୍ଚିବେ ଜଗା କାଳିଆ। ବିଶେଷଜ୍ଞ ଡାକ୍ତରଙ୍କ ସହ ଫେରୁଛନ୍ତି ଦୁଇ ଭାଇ। 16 ଜଣିଆ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଏସ୍ସିବିରେ ଚାଲିବ ଚିକିତ୍ସା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଲେଖକ ପ୍ରଦୀପ ଦାସ ପାଇବେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଇମ୍ଫା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ ଟଙ୍କା। ଉପନ୍ୟାସ ଚରୁ ଚିବର ଓ ଚର୍ଚ୍ଚା ପାଇଁ ମନୋନୀତ।